ସରକାର ଦଣ୍ଡମୁକ୍ତ ସ୍କୁଲ କରିକି କେତେ ଭୁଲ କରିଛି, ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋଟିଭେସନ ଭିଡ଼ିଓରେ। ତ ସରକାର ଏବେ ଦଣ୍ଡମୁକ୍ତ ସ୍କୁଲ କରିଛି ଯେ ସେ ସ୍କୁଲରେ ଟିଚର ମାନେ, ସାର୍ ମାନେ ଛୋଟ ପିଲାମାନଙ୍କୁ ହାତ ଉଠାଇ ପାରିବେ ନାହିଁ କି ସେମାନଙ୍କୁ ବୁଝାଇବାକୁ, ସେମାନଙ୍କୁ ହାତ ଉଠାଇବାକୁ ମନା କରିଛନ୍ତି। ତ ସେଇ କଥାର ଫାଇଦା ନେଇକି ଏବେ ପିଲାମାନେ, ଯେଉଁ ସ୍କୁଲ ପିଲାମାନେ ଟିଚରମାନଙ୍କୁ ହାତ ଉଠାଉଛନ୍ତି। କାରଣ ମା ବାପା, ଏଇଠି ବି ଦୋଷ ଦେବା ସେଇ ମା ବାପାମାନଙ୍କୁ, ଯେଉଁ ମା ବାପାମାନେ କି ନିଜ ପୁଅକୁ କେବେ ହାତ ଉଠାଇ ନାହାନ୍ତି। ଗୋଟେ ମୁଣ୍ଡରେ ଗୋଟେ ଭାବନା ଗୋଟେ ଆସେ ଯେ ମୋ ବାପା ମା ତ ମୋତେ କେବେ ହାତ ଉଠାଇ ନାହାନ୍ତି, ଏ କିଏ ମୋତେ ହାତ ଉଠାଉଛି? ଏ ମଣିଷଟା କିଏ ଯାହାକୁ ମୁଁ ଜାଣିନି ଚିହ୍ନିନି, ମୋ ଉପରକୁ ହାତ ଉଠାଇଲା କାହିଁକି? ମୋ ମା ବାପା ମାନେ ମୋତେ ଜନ୍ମ ଦେଇଛନ୍ତି, ସେମାନେ ତ କେବେ ଭୁଲରେ ମୋ ଉପରେ ହାତ ଉଠାଇ ନାହାନ୍ତି, ତ ତମେ କିଏ ହାତ ଉଠାଇବାକୁ? ଏମିତି ପ୍ରଶ୍ନ କରୁଛନ୍ତି ଆଜିକାଲିକା ଯୁବପିଢ଼ି। ଦର୍ଶକ ବନ୍ଧୁ, କ'ଣ କହିବା କୁହ? ଏମିତିରେ ଆମ ସମାଜ ଆଗକୁ ବଢ଼ିବ କେମିତି? ଆମ ପିଲାମାନେ ପାଠ ପଢ଼ିବେ କେମିତି? ତମେ ଯଦି ନିଜ ପୁଅକୁ କେବେ ହାତ ଉଠେଇନ ତ ଉଠେଇବା ଆରମ୍ଭ କରିଦିଅ, କାହିଁକି ନା ବଙ୍କା ଥିବା ଲୁହା ଖୁଟିକୁ ପିଟି ପିଟି ସିଧା କରିବାକୁ ପଡ଼ିଥାଏ। ବଙ୍କା ହେଇଥିବା ଲୁହା ଖୁଟିକୁ ପିଟି ପିଟି ସିଧା କରିବାକୁ ପଡ଼ିଥାଏ। ସେମିତି ଖରାପ ରାସ୍ତାରେ ଯାଉଥିବା ମଣିଷକୁ ଗାଳି ବି ଦେବାକୁ ପଡ଼େ, ମାଡ଼ ବି ଦେବାକୁ ପଡ଼େ, ତେବେ ଯାଇକି ସେ ରାସ୍ତାରେ ଆସିବ। ଆପଣ ଯଦି ସେ ସମୟ ଆସିବ ସେ ସୁଧୁରି ଯିବ ଭାବୁଥିବ, ତ ସମୟ ଏମିତି ଆସିବ ତା ସହିତ ତମେ ବି ସେଇ ଖରାପ ରାସ୍ତାରେ ଯିବ। ସେଇ ଗୋଟେ ପୁଅ ପାଇଁ ତମ ପୁରା ପରିବାର ବଦନାମ ହେଇପାରିବ। ତ ନିଜ ପୁଅ ଝିଅ ମାନଙ୍କୁ ସଂସ୍କାର ଦେବା ଶିଖ। ଖରାପ ରାସ୍ତାରେ ଯାଉଛନ୍ତି ତ ଭଲ ରାସ୍ତାରେ ଦେଖେଇବାକୁ ଚେଷ୍ଟା, ଭଲ ରାସ୍ତାରେ ରଖିବାକୁ ଚେଷ୍ଟା କର। ତ ଆଜି ସିନା ସେ ଜଣେ ପିଲା ଟିଚର ଉପରକୁ ହାତ ଉଠାଇଲା, ତାହା କଥା ଶୁଣିକି, ତାହା ଭିଡ଼ିଓ ଦେଖିକି, ସେ ନ୍ୟୁଜ୍ ପଢ଼ିକି ଆଉ କେତେକ ପୁଅମାନଙ୍କ ମନରେ ବି ସେ ଖ୍ୟାଲ ଆସୁଥିବ ଯେ ମୁଁ ବି ଦିନେ ନା ଦିନେ ଏମିତି କରିବି। କାହିଁକି ନା ଏବେ ପୁଅ, ଏବେକାର ଯୁବପିଢ଼ି ଏମିତି ଖରାପ ରାସ୍ତାରେ ଯାଉଛି କି ବିଶ୍ୱାସ କରିବ ନାହିଁ। ସ୍କୁଲରେ ବି ନିଶା ପିଇକି ଯାଉଛନ୍ତି, ସ୍କୁଲରେ ବି ନିଶା ପିଇକି ସ୍କୁଲ ଯାଉଛନ୍ତି। ମନେ ରଖିଥିବ, ତମ ପିଲାକୁ, ତମ ପୁଅ ଝିଅକୁ ଟିଚର ମାନେ ସୁଧାରିବେ କି ନାହିଁ, ମୁଁ ସେ କଥା କହିପାରିବି ନାହିଁ। କାହିଁକିନା ଏବେ ଟିଚର ମାନଙ୍କର ହାତରେ ବି ନାହିଁ ଯେ ସେମାନେ ତମ ପିଲାକୁ ଭଲ ରାସ୍ତା ଦେଖେଇବେ, ଭଲ ରାସ୍ତାରେ ନେବେ, ଭଲ ଜ୍ଞାନ ଦେବେ। ଏବେ ତମ ଛଡ଼ା କିଏ ବି କରିପାରିବ ନାହିଁ। କାହିଁକିନା ସରକାର ଏମିତିକା ନିୟମ ଲାଗୁ କରିଦେଇଛି ଯେ ଯଦି କେଉଁ ପୁଅ ଭୁଲ କରୁଛି ତ ତା ଉପରକୁ ଯଦି କିଏ ହାତ ଉଠାଇଲା ତ ତା ଉପରେ ବି ବହୁତ ପ୍ରେସର ପକାଉଛନ୍ତି। ଆପଣମାନେ ଦେଖିଥିବେ ଯେ ଆଜିକାଲି କିଛି ପୁଅ ଝିଅମାନଙ୍କୁ ସାର୍ମାନେ ପିଟନ୍ତି ଦୁଷ୍ଟ କଲେ, ତ ତାକୁ ନେଇକି ବି ଭିଡ଼ିଓ ବନାଇକି ପୋଷ୍ଟ କରିଦିଅନ୍ତି, ଦେଖନ୍ତୁ ଦଣ୍ଡମୁକ୍ତ ସ୍କୁଲରେ ବି ସାର୍ମାନେ ପିଲାମାନଙ୍କୁ ଏମିତି ପିଟୁଛନ୍ତି, ଏମିତି ମାରୁଛନ୍ତି। ଆରେ ଜଣେ ଭୁଲ କରୁଛି, ତାକୁ ଭଲ ରାସ୍ତା ଦେଖେଇବାକୁ ତାକୁ ପିଟିବାକୁ ବି ପଡ଼େ, ତାକୁ ମାରିବାକୁ ବି ପଡ଼େ, ତେବେ ଯାଇକି ସେ ଭଲ ରାସ୍ତାରେ ଆସିବ। ସେ ନେଇକି ସାର୍ମାନେ ହାତ ବି ଉଠାଇ ଦିଅନ୍ତି, କିନ୍ତୁ ସେଇ ହାତ ଉଠେଇବାକୁ ଏବେ ସରକାର ମନା କରିଦେଇଛି। ତ ଭଲ ରାସ୍ତାରେ ଆସିବେ କେମିତି ପୁଅମାନେ? ଭଲ ପାଠ ପଢ଼ିବେ କେମିତି ପୁଅମାନେ? ଦିନ ଥିଲା ଯେ କି ମାଡ଼ ଦଉଥିଲେ ରେ ବାବା, ଫାଟି ଯାଉଥିଲା। କିନ୍ତୁ ଏବେ ସ୍କୁଲ ମାନେ ନାହିଁ। ଏବେ ଟିଚର ମାନେ ମାରୁନାହାନ୍ତି ପିଲାମାନଙ୍କୁ, ପିଲାମାନେ ମାରୁଛନ୍ତି ଟିଚର ମାନଙ୍କୁ। ଏମିତି ବି ଦିନ ଦେଖିବାକୁ ପଡୁଛି। କି ଦିନ ଆସିଲା! କାରଣ ଦୋଷ କାହାକୁ ଦେବ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସରକାରକୁ ଦେବ ନା ସେ ମା ବାପା ମାନଙ୍କୁ ଦେବ, ଯେଉଁ ମା ବାପା ମାନେ ନିଜ ପୁଅ ଝିଅକୁ ସଂସ୍କାର ଦେଇପାରୁନାହାନ୍ତି କି କେବେ ହାତ ଉଠାଇ ପାରୁନାହାନ୍ତି? କାହିଁକି ନା ଗୋଟେ ଅହଙ୍କାର ଗୋଟେ ଆସିଯାଉଛି, ଗୋଟେ ଗର୍ବ ଗୋଟେ ଆସିଯାଉଛି ଯେ ମୋ ମା, ମୋ ବାପା କେବେ ମୋ ଉପରକୁ ହାତ ଉଠାଇ ନାହାନ୍ତି, ତ ଆଉ ଜଣେ ମୋ ଉପରକୁ କାହିଁକି ହାତ ଉଠାଇବ? କ'ଣ ଅଧିକାର ଅଛି ଯେ ସେ ମୋ ଉପରକୁ ହାତ ଉଠାଇବ? ଯୋଉ ମା ବାପା ମାନେ ମୋତେ ଜନ୍ମ ଦେଇଛନ୍ତି, ସେମାନେ ତ କେବେ ହାତ ଉଠାଇ ନାହାନ୍ତି, ତ ଏ ପର ମଣିଷଟା କିଏ ଯେ ମୋତେ ହାତ ଉଠାଉଛି? ଏମିତି ଗୋଟେ ଅହଙ୍କାର ଆସିଯାଉଛି ପୁଅ ଝିଅମାନଙ୍କର ମୁଣ୍ଡରେ। ଝିଅମାନଙ୍କର କଥା ତ କହିବି ନାହିଁ, ପୁଅମାନଙ୍କର ମୁଣ୍ଡରେ। ଗୋଟେ ଝିଅମାନେ ବି ବହୁତ ଖରାପ, ଝିଅମାନଙ୍କୁ ବି ଭଲ କହି ହବ ନାହିଁ। ତ ସେ ଅହଙ୍କାର ପାଇଁ ସେ ପୁଅ ଜଣଙ୍କ ଜଣେ ଟିଚର ଉପରକୁ ହାତ ଉଠାଇଦେଲା। ତ ତମେ ଯଦି ସେ ପୁଅକୁ ଚାବୁଡ଼ାଟେ ମାରିବ ତମ ମା ବାପା ମାନେ, ତ ସେ ଭାବିବ ଯେ ମୋ ମା ବାପା ମାନେ ବି ମାରିଛନ୍ତି। ତ ତା ମୁଣ୍ଡରେ ଗୋଟେ ଖ୍ୟାଲ ଆସିବ ନାହିଁ, ଯିଏ ମାରିଲେ ବି ଚଳିବ, ମୁଁ ଘରେ ବି ମାଡ଼ ଖାଉଛି। ଆମେ ଦିନ ଥିଲା ଏମିତି ଭାବୁଥିଲୁ। ଆଉ ଆମ ମା ବାପା ମାନେ ତ କିଏ ଯଦି ଆମକୁ ମାରିଲେ ଭୁଲ କରୁଛନ୍ତି, ଗାଁ ଲୋକ ହଉ କି ବାହାର ଲୋକ, ଆହୁରି ଟିକେ ପିଟ, ଆହୁରି ଟିକେ ମାର, ଟିକେ ସୁଧୁରି ଯାଉ, ବେଶୀ ଦୁଷ୍ଟ ହଉଛି, ଆଉ ଟିକେ ପିଟ, ଏ ବାଡ଼ି ନିଅ। ଆଉ ଆମର କାକାମାନଙ୍କୁ ଦଉଥିଲେ, ଆଉ କାହା କାହାକୁ ଦଉଥିଲେ, ଆଉ ପିଟିବାକୁ କହୁଥିଲେ। ଏମିତି ଥିଲା ଦିନ। କିନ୍ତୁ ଆଜିକାଲି ପୁତ୍ର ମୋହ, ପୁତ୍ର ମୋହ ଲାଗିଛି। ସେଇ ପୁତ୍ର ମୋହ ପାଇଁ ଏବେ ପୁରା ଆମ ଦେଶ ଖରାପ ହେବାକୁ ଯାଉଛି। ଆମ ଯୁବପିଢ଼ି ଖରାପ ହେଇଯାଉଛନ୍ତି, କାହିଁକି ନା ନିଜ ପୁଅ ଝିଅକୁ ଏତେ ଭଲ ପାଇବା ଦଉଛନ୍ତି ଯେ ସେମାନଙ୍କୁ କିଏ ହାତ ଉଠାଉଛି ତ କିଏ ସହିପାରୁନାହାନ୍ତି। ସେମାନଙ୍କ ଉପରେ କିଏ ହାତ ଉଠାଇଲା, ତା ଘରେ ଯାଇକି ଝଗଡ଼ା ଲାଗୁଛନ୍ତି। କୋଉ ସାର୍ ଯଦି ସେମାନଙ୍କ ଉପରେ ହାତ ଉଠାଇଲା, ତାକୁ ଭିଡ଼ିଓ ବନାଇକି ପୋଷ୍ଟ କରିଦେଉଛନ୍ତି ଯେ ସାର୍ ପିଲାମାନଙ୍କୁ ଏମିତି ମାରୁଛି, ଏମିତି କରୁଛି। ହେଲେ ଭଲ ପାଠ ପଢ଼େଇବାକୁ ଗଲେ ହାତ ଉଠାଇବା ଦରକାର, ତେବେ ଯାଇକି ଶିଖିବ। ଭଲ ରାସ୍ତା ଦେଖେଇବାକୁ ଚାହିଁଲେ ପିଲାମାନଙ୍କ ଉପରେ ହାତ ଉଠାଇବା ଦରକାର, ତେବେ ଯାଇକି ଶିଖିବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କରିବ। ନମସ୍କାର, ଜୟ ସେବା, ଜୟ ଜୁହାର।